ବେଲଗୁଣ୍ଠା ବ୍ଲକ ଘୁମୁସର ନୂଆଗାଁ ଗ୍ରାମ ଅନ୍ତର୍ଗତ କଣ୍ଟାଡୋର ଗ୍ରାମରେ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସାଂସଦ ଭାରତ ଲୀଳାର ଶୁଭ ମୁଖ୍ୟ ଅତିଥି ଭଞ୍ଜନଗର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଉଦ୍ଘାଟନ କରିଥିଲେ। ସରକାରଙ୍କ ଯୋଜନାର ପ୍ରଚାର ଓ ପ୍ରସାର ଲୋକନୃତ୍ୟ ମାଧ୍ୟମରେ ଗ୍ରାମ ଲୋକାଭିମୁଖୀ ସହଜରେ ହେବା ସହ ଦୁସ୍ଥ କଳାକାର ସରକାରୀ ଯୋଜନାରେ ସାମିଲ ହେବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମତ ରଖିଥିଲେ। ନାଟ୍ୟଗୁରୁ ଅଶୋକ ମହାପାତ୍ର ଘୁମୁସର ଲୀଳା ସାହିତ୍ୟ, ନାଟ୍ୟଗୁରୁ ରବିନାରାୟଣ ଦାସ ଘୁମୁସର ଲୋକନାଚର ବୈଭବ, ବାଘନାଚ ନାଟ୍ୟଗୁରୁ ନାରାୟଣ ମହାରଣା ଘୁମୁସର ଐତିହ୍ୟ ଲୋକ କଳାକାର ପ୍ରାଚୀନ ପରମ୍ପରା ଉପରେ ମତ ରଖିଥିଲେ। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉତ୍କଳର ଉତ୍କୃଷ୍ଟ ଓଡ଼ିଶାର ବିରଳ ଘୁମୁସର ଭଞ୍ଜମାଟି ଉପେନ୍ଦ୍ର ଭଞ୍ଜ ନଥିଲେ ଓଡ଼ିଆ ଭାଷା ନଥାନ୍ତା। କଳା, ସଂସ୍କୃତି, ସାହିତ୍ୟ ସାଧନା ଓ ବୀରଚକରା ଭୂମି ହୋଇଥିଲେ ମଧ୍ୟ ଦୀପତଳ ଅନ୍ଧାର ପରି ଘୁମୁସରର ଲୋକ କଳାକାରଙ୍କୁ ଅଣଦେଖା କରାଯାଉଛି। ସଖୀ, ଭାରତ ଲୀଳା, ଦ୍ୱାରୀ, ନବରଙ୍ଗୀ, ଦାସକାଠିଆ, ଘୁଡୁକି, ଢଣକୋଇଲି, ଗାହାଣ, ପ୍ରହ୍ଲାଦ ନାଟକ, ରାଧାପ୍ରେମ ଲୀଳା, କୃଷ୍ଣ ଲୀଳା, ଘୋଡ଼ା ନାଚ, ଯୋଡ଼ିଶଙ୍ଖ, କାଠି ନାଚ, ପାଲା, ବାଘ ନାଚ, ପଶୁମୁଖା ନାଚ, ଘୋଡ଼ା ନାଚ, ଦଣ୍ଡ ଚରିତ୍ର ଇତ୍ୟାଦି ଦୁସ୍ଥ କଳାକାର କ୍ଷେତ୍ରରେ ଘୁମୁସର ଥାଇ ମଧ୍ୟ ସରକାର ଏ ଉପରେ ଉଦାସୀନ ହେବା ଦୁଃଖର କାରଣ। ଲୋକଙ୍କ ଶ୍ରଦ୍ଧା ଓ ଗୁରୁଶିଷ୍ୟ ପରମ୍ପରା ଯୋଗୁଁ ଏହି ଦୁସ୍ଥ କଳା ବଞ୍ଚି ରହିଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଲୋକାଭିମୁଖୀ ନିମିତ୍ତ ସମସ୍ତ ପ୍ରକଳ୍ପରେ ଏଥିପାଇଁ ବଜେଟର 10 ଭାଗ ଅର୍ଥ ଆଇଇସି ପାଇଁ ବିଧିବଦ୍ଧ ବ୍ୟବସ୍ଥା ରହିଛି। କିନ୍ତୁ ତାହା ବାଟମାରଣା ହେବା ଦ୍ୱାରା ସରକାରୀ ଯୋଜନାର ଲାଭ ସ୍ଥାନୀୟ କଳାକାର ବା ସାଧାରଣ ଲୋକେ ସୁବିଧାରୁ ବଞ୍ଚିତ ବୋଲି ସଂସ୍କୃତି ଅନୁଷ୍ଠାନ ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ମତ ପ୍ରକାଶ କରିଛନ୍ତି। ଜି ନୂଆଗାଁ ସରପଞ୍ଚ ଅଚ୍ୟୁତାନନ୍ଦ ସାହୁ, କଳାପ୍ରେମୀ ପୁନାକର ଅଞ୍ଚଳ ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଉଦୟନାଥ ପଣ୍ଡା, ପୁରୁଷୋତ୍ତମ ମହାପାତ୍ର ସଭାକୁ ସଂଯୋଜନା କରିଥିବା ବେଳେ ଆୟୋଜନ କେଶବ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ସପନ ସେଠୀଙ୍କ ରିପୋର୍ଟ, ଡୁମାଣି ଟିଭି।